ପାଟକୁରା ପାଇଁ ହାତରେ ଆଉ ମାତ୍ର 3 ଦିନ। ଆସନ୍ତାକାଲି ପ୍ରଚାରର ଶେଷ ଦିନ ରହିଛି। 20 ତାରିଖ ସକାଳୁ ଭୋଟିଂ ହେବ। ଏଥିପାଇଁ ନେତାଙ୍କ ଆଖିରୁ ନିଦ ହଜିଯାଇଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ। ସଭା, ସମାବେଶ, ରୋଡ୍ ଶୋ ଏବଂ ଘରକୁ ଘର ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଜି ପାଟକୁରାରେ ସୁପର ଶୋ କରିବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମାରାଥନ ପ୍ରଚାର କରିବେ। ପାଟକୁରା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ସାବିତ୍ରୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ବାରିମୂଳ ହେଲିପ୍ୟାଡ୍ରେ ବର୍ତ୍ତମାନ ପହଞ୍ଚିଛନ୍ତି ନବୀନ ଏବଂ ଦିନ 12ଟା 45 ପର୍ଯ୍ୟନ୍ତ ହାଇଟେକ୍ ବସ୍ରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ରୋଡ୍ ଶୋ ବେଳେ ଚାନ୍ଦୋଳଠାରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଦିନ 2ଟା 15ରୁ 5ଟା 15 ଯାଏଁ ଗର୍ଦ୍ଦପୁର ବ୍ଲକ ସମେତ ପାଟକୁରାର କିଛି ପଞ୍ଚାୟତରେ ରୋଡ୍ ଶୋ କରିବେ ନବୀନ। ପୁଣି 5ଟା 30ରୁ ମାର୍ଶାଘାଇ ବ୍ଲକରେ ପ୍ରଚାର କରି କରିଲୋପାଟଣା ହାଟ ପର୍ଯ୍ୟନ୍ତ ରୋଡ୍ ଶୋରେ ଆସିବେ ସୁପ୍ରିମୋ। ତେବେ ସନ୍ଧ୍ୟା 7ଟାରେ ପ୍ରଚାର ଶେଷ କରି ରାତି 9ଟାରେ ନବୀନ ନିବାସ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ଭିତରେ ତାଙ୍କର ହାଇଟେକ୍ ପ୍ରଚାର ଆରମ୍ଭ ହେବାକୁ ଯାଉଛି। ସେ ବସ୍ ମଧ୍ୟ ଆସି ପହଞ୍ଚି ସାରିଛି, ଯେଉଁ ହାଇଟେକ୍ ବସ୍ରେ ବସି ନବୀନ ପାଟକୁରାର ବିଭିନ୍ନ ସ୍ଥାନକୁ ଯିବେ। ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା କରିବେ ଏବଂ ପ୍ରଚାର କରିବେ। ଆସନ୍ତାକାଲି ପାଟକୁରା ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ ରହିଛି ଏବଂ ଆଜି ପାଟକୁରାରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଆଜି ପାଟକୁରାରେ ବିଜେଡି ପ୍ରଚାରର ମଙ୍ଗ ଧରିବେ ନବୀନ ପଟ୍ଟନାୟକ। ଅନ୍ୟ ନେତାମାନେ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି ନବୀନଙ୍କୁ ସ୍ୱାଗତ କରିବା ପାଇଁ। ବିଜେଡିର ତୁଙ୍ଗ ନେତାମାନେ ମଧ୍ୟ କିଛି ଦିନ ଧରି ଡେରା ପକାଇଛନ୍ତି ଏବଂ ବର୍ତ୍ତମାନ ନବୀନ ପହଞ୍ଚି ସାରିଛନ୍ତି। କେନ୍ଦ୍ରାପଡ଼ାରେ ପହଞ୍ଚିଲେ ନବୀନ। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାତୃଦତ୍ତ, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ, ନବୀନ ପହଞ୍ଚି ସାରିଛନ୍ତି ଏବଂ ପ୍ରଥମ ଶୋ କୋଉଠି ହେବ, ପ୍ରଥମ ପ୍ରଚାର?
ହେଲିପ୍ୟାଡରେ, ବାରିମୂଳ ଯୋଉ ହେଲିପ୍ୟାଡ ସେଠି ପହଞ୍ଚିଛନ୍ତି। ତେବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେ ଦୃଶ୍ୟ, ଆପଣ ଟିକେ ଦେଖନ୍ତୁ। କ୍ୟାମେରାମ୍ୟାନ୍ ଜୟନ୍ତ ମୋ ସହିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେ ଭିଜୁଆଲ୍ସ ଦେଖିବେ ଯୋଉ
ସହିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଭିଜୁଆଲ୍ସ ଦେଖିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ଦିଆଯାଉଛି। ଆଜି ପାଟକୁରାରେ ପ୍ରଚାର କାର୍ଯ୍ୟ ରହିବ। ତେବେ ପ୍ରଥମେ ମୁଖ୍ୟମନ୍ତ୍ରୀ ନହଙ୍ଗ ଏବଂ ସନ୍ତପୁରା ଗ୍ରାମ ଦେଇକି ଭିତରକୁ ପ୍ରବେଶ କରିବେ ଏବଂ ଯେଉଁ ତିନୋଟି ବ୍ଲକ ରହିଛି, ଡେରାବିଶ, ଗର୍ଦ୍ଦପୁର, ମାର୍ଶାଘାଇ, ତିନି ବ୍ଲକର ସମସ୍ତ ପଞ୍ଚାୟତକୁ ପ୍ରାୟ ଆଜି ଛୁଇଁବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ ହାଇଟେକ୍ ବସ୍ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ସେ ବସ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଗଲାକାଲି ମକଡ୍ରିଲ୍ ମଧ୍ୟ ସରିଥିଲା। ତେବେ ଆଜି ମୁଖ୍ୟମନ୍ତ୍ରୀ ଏହି ତିନୋଟି ପଞ୍ଚାୟତ ବୁଲିବେ। ପ୍ରଥମେ ଡେରାବିଶ କାର୍ଯ୍ୟକ୍ରମ ରହିଛି। ଡେରାବିଶରେ ପ୍ରାୟ 10ଟି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ରହିଛି ଏବଂ ଏହି ବସ୍ ବିଭିନ୍ନ ରୁଟ୍ ଦେଇ ତା ଭିତରକୁ ଯିବ ଏବଂ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ପୂର୍ବପରି ଯେଉଁଭଳି ଭାବରେ ବସ୍ରୁ ବାହାରି ଉଦ୍ବୋଧନ ଦେଉଥିଲେ ଲୋକମାନଙ୍କୁ, ସେଇଭଳି ମଧ୍ୟ କାର୍ଯ୍ୟକ୍ରମ ସମାନ ରହିଛି। ତେବେ ଯାହା ଆମେ ଦେଖୁଥିଲୁ, ଏଇ ଯେଉଁ ସମ୍ବର୍ଦ୍ଧନା ସ୍ଥଳ ରହିଛି, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ବାରିମୂଳରେ। ସେଠି ବିଜେଡ଼ିର ବହୁ ମନ୍ତ୍ରୀ, ବିଧାୟକ ଏବଂ ଶହ ଶହ କର୍ମୀ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ରୋଡ୍ ଶୋ କରିବେ, ଦଳୀୟ କର୍ମୀଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ତେବେ ଡେରାବିଶ ବ୍ଲକର ଯାହା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ନହଙ୍ଗ ଗ୍ରାମ ସନ୍ତପୁରାରେ ଆଜି ପ୍ରଥମେ ପ୍ରବେଶ କରିବେ ପାଟକୁରା ନିର୍ବାଚନ ମଣ୍ଡଳୀକୁ। ପରେ ପରେ ବେଣୀପୁର, ଏଣ୍ଡର, ଲକ୍ଷ୍ମୀନାରାୟଣପୁର, ଡେରାବିଶ, ଚାନ୍ଦଳ ଏବଂ ପଲ୍ଲେଇ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କର ବସ୍ ରୋଡ୍ ଶୋ କରିବ। ତେବେ ଆଜି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି ଜଣ୍ଟିଲ ଆଇବିରେ ଏବଂ ମଧ୍ୟାହ୍ନ ଭୋଜନ ପରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ପୁଣି ଥରେ ଆରମ୍ଭ ହେବ ହଳଦିଆଗଡ଼ାରୁ ଗର୍ଦ୍ଦପୁର ବ୍ଲକ ଭିତରକୁ। ଏବଂ ଗର୍ଦ୍ଦପୁରର ଯେଉଁ 17 ଗୋଟି ବ୍ଲକ ରହିଛି, ପ୍ରାୟ 10 ଗୋଟି ବ୍ଲକରେ, 10 ଗୋଟି ପଞ୍ଚାୟତରେ ଆଜି ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ପରେ ପରେ ମାର୍ଶାଘାଇର 7ଟି ପଞ୍ଚାୟତରେ ମଧ୍ୟ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ତେବେ ମନୋଜ, ମୁଁ ଆପଣଙ୍କୁ ଯାହା ସୂଚନା ଦେଉଥିଲି, ନାହିଁ ନଥିବା ଉତ୍ସାହ ଦଳୀୟ କର୍ମୀଙ୍କ ଭିତରେ, ନେତୃବୃନ୍ଦଙ୍କ ଭିତରେ ଉତ୍ସାହ ରହିଛି। ପୂର୍ବ ନିର୍ବାଚନରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ମ୍ୟାଜିକ୍ କାମ କଲା, ରୋଡ୍ ଶୋ ପ୍ରାୟ 2 ଦିନ ଧରି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାରେ କରିଥିଲେ, ଚଳିତ ଥର ମଧ୍ୟ ଦଳୀୟ କର୍ମୀ, ଦଳୀୟ ନେତା ସମାନ ଭାବରେ ଆଶା ପୋଷଣ କରିଛନ୍ତି। କାରଣ ହାତରେ ଆଉ 2 ଦିନ ରହିଲା, ବିଧିବଦ୍ଧ ଭାବେ ପ୍ରଚାର ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି। ତେବେ ଶେଷ ମୁହୂର୍ତ୍ତର ପ୍ରଚାରକୁ ହାତଛଡ଼ା କରିବା ପାଇଁ ଚାହୁଁନି ବିଜେଡ଼ି। ତେଣୁକରି ନିଜର ଯିଏ ଦଳୀୟ ସୁପ୍ରିମୋ ଅଛନ୍ତି, ଯିଏ ଷ୍ଟାର କ୍ୟାମ୍ପେନର ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଆଜି ଯେଉଁ ପ୍ରଚାର ମଇଦାନକୁ ବିଜେଡ଼ି ଓହ୍ଲେଇଛି। ତେଣୁ ଆଶା ବିଜେଡ଼ି କରୁଛି ଯେ ନିଶ୍ଚିତ ଭାବରେ ଏହାର ଫଳ ଭୋଟରଙ୍କ ଉପରେ ପଡ଼ିବ ଏବଂ ବିଜେଡ଼ି ଖାତାକୁ ଯେଉଁ ଭୋଟ ଆସୁଥିଲା ତା ସଂଖ୍ୟା ବୃଦ୍ଧି ପାଇବ। ମନୋଜ।
ବିଲକୁଲ ସିଧାସଳଖ ମାତୃତ୍ୱ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେ ବସ୍ ପ୍ରସ୍ତୁତ ହୋଇସାରିଛି, ନବୀନ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଜି ବିଜେଡି ପ୍ରଚାରର ମଙ୍ଗ ଧରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତୃତ୍ୱ, ନିହାତି ରୂପେ ନବୀନଙ୍କୁ ପାଖରେ ପାଇ ପାଟକୁରାରେ ଯେଉଁ ବିଜେଡିର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ପ୍ରଚାରକୁ ଜୋରଦାର କରିଛନ୍ତି, ଉତ୍ସାହିତ ଥିବେ ଏବଂ ଆଜି ପ୍ରଚାରରେ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳିବ।
ହଁ, ନିଶ୍ଚିତ ଭାବରେ ମନୋଜ, ଯାହା ଆପଣ ଉତ୍ସାହ କଥା କହୁଛନ୍ତି, ବିଜେଡ଼ିର ଯେତେ ୱିଙ୍ଗ ରହିଛି, ଯେତେ ସଂଗଠନ ରହିଛି, ଛାମୁଆ ସଂଗଠନ ରହିଛି, ମହିଳା ବିଜେଡ଼ି କୁହନ୍ତୁ, ଛାତ୍ର ବିଜେଡ଼ି କୁହନ୍ତୁ, ଏ ସମସ୍ତ ସଂଗଠନର କର୍ମକର୍ତ୍ତା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବା ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ରାସ୍ତାରେ ଯିବେ ସେ ରାସ୍ତାରେ ଦଳୀୟ କର୍ମୀଙ୍କ ବ୍ୟତୀତ ସାଧାରଣ ଲୋକ, ସାଧାରଣ ଭୋଟର, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପଥପ୍ରାନ୍ତ ସଭା, ଯେଉଁଠି ସର୍ଟ ସ୍ପିଚ୍ ରହିଛି ବା ସଂକ୍ଷିପ୍ତ ସମ୍ଭାଷଣ ରହିଛି, ସେଠି ମୁଖ୍ୟମନ୍ତ୍ରୀ ସଂକ୍ଷିପ୍ତ ସମ୍ଭାଷଣ ଦେବେ। ସେ ବସ୍ରେ ସେଇଭଳି ଟେକ୍ନୋଲୋଜି ରହିଛି ଯେ ମୁଖ୍ୟମନ୍ତ୍ରୀ ବସ୍ର ଛାତରେ ଏକ ଯେଉଁ ରହିଛି ବ୍ୟବସ୍ଥା, ଗୋଟେ ଲିଫ୍ଟ ଜରିଆରେ ବାହାରକୁ ଆସି ଉଦ୍ବୋଧନ ଦେବେ। ଏ ଯେଉଁ ସଂକ୍ଷିପ୍ତ ସମ୍ଭାଷଣ ମଧ୍ୟ ଶୁଣିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଆଗ୍ରହ। ଆଜି ପାଟକୁରାରେ ପ୍ରଚାର ମଙ୍ଗ ସମ୍ଭାଳୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସାଥିରେ କିଛି ଦଳୀୟ ନେତା ଏବଂ ଯିଏ ଜିଲ୍ଲାର ନେତା ରହିଛନ୍ତି ସେମାନେ ମଧ୍ୟ ରହିବେ, କିଛି ବିଧାୟକ ରହିଛନ୍ତି, ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଭିଡ଼ ଭିତରେ ଦେଖୁଛୁ। ତେବେ ଯାହା ଆଶା କରାଯାଉଛି, ସମଗ୍ର ପାଟକୁରା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ଏକୁଟିଆ ଯଥେଷ୍ଟ ବୋଲି ବିଜେଡ଼ି ଦାବି କରୁଛି। ମନୋଜ।
ବିଲକୁଲ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ମାତୃତ୍ୱ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି ଯେ ନବୀନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ପାଇ ନିଜ ଗହଣରେ ପାଇ ଦଳର ନେତାକର୍ମୀମାନେ ଉତ୍ସାହିତ ରହିଛନ୍ତି। ଆଜି ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳିବ ପାଟକୁରାରେ ଏବଂ ଆସନ୍ତାକାଲି ପ୍ରଚାର ସରୁଛି ଏବଂ ଆଜି ପ୍ରଚାରର ମଙ୍ଗ ଧରିଛନ୍ତି ନବୀନ ଏବଂ ହାଇଟେକ୍ ବସ୍ରେ ତାଙ୍କର ପ୍ରଚାର ବର୍ତ୍ତମାନ ଆରମ୍ଭ ହେଉଛି।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାବିତ୍ରୀ ଅଗ୍ରୱାଲ, ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ପାଟକୁରା ନିଜେ ଦେଖିବି। ଧନ୍ୟବାଦ, ନମସ୍କାର।
ହାଇଟେକ୍ ବସ୍ରେ ନବୀନ ଚଳିତ ସାଧାରଣ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ବୁଲି ନିଜର ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ ଏବଂ ଆଜି ପାଟକୁରାରେ ମଧ୍ୟ ସେହି ବସ୍ରେ ନବୀନ ପହଞ୍ଚିଛନ୍ତି ପ୍ରଚାରକୁ ଜୋରଦାର କରିବା ପାଇଁ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଟକୁରାରେ ପହଞ୍ଚିଛନ୍ତି ନବୀନ ଏବଂ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ବର୍ତ୍ତମାନ ନବୀନ ସ୍ୱତନ୍ତ୍ର ବସ୍ ଯୋଗେ, ଯେଉଁ ହାଇଟେକ୍ ବସ୍ଟି ପ୍ରସ୍ତୁତ ରହିଛି ନବୀନଙ୍କ ପ୍ରଚାର ପାଇଁ, ସେ ବସ୍ ଯୋଗେ ବର୍ତ୍ତମାନ ପ୍ରଚାରରେ ଆଗକୁ ବଢ଼ୁଛନ୍ତି ଏବଂ ପ୍ରଥମ ପ୍ରଚାର ସେ ସେଇଠୁ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରେ ନବୀନ ପହଞ୍ଚିଛନ୍ତି ଏବଂ ଏଠୁ ସିଧାସଳଖ ନବୀନ କେଉଁଠିକୁ ଯିବେ? ମାତୃଦତ୍ତ, ନବୀନ ଏ ସ୍ଥାନଟି ପ୍ରକୃତରେ ଯେଉଁ ସ୍ଥାନରେ ନବୀନ ଓହ୍ଲାଇଲେ ସେ ସ୍ଥାନଟି ପ୍ରକୃତରେ କେଉଁ ସ୍ଥାନ ଏବଂ ଏହାପରେ ନବୀନ କେଉଁଠିକୁ ଯିବେ? ନବୀନ ପହଞ୍ଚିଛନ୍ତି ବାରିମୂଳ ଗ୍ରାମ ପଞ୍ଚାୟତ ପଡ଼ିଆରେ। ନବୀନ ପହଞ୍ଚିଛନ୍ତି ଏବଂ ସେଠୁ ନବୀନ ତାଙ୍କର ପ୍ରଚାର ଆରମ୍ଭ କରୁଛନ୍ତି। ନବୀନ ହେଲିକପ୍ଟରରେ ଅବତରଣ କରିବା ପରେ ହାଇଟେକ୍ ବସ୍ ଯୋଗେ ବର୍ତ୍ତମାନ ପ୍ରଚାରରେ ବାହାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମାତୃତ୍ୱ ଏ ସମସ୍ତ ସୂଚନା ପାଇଁ। ଏବଂ ଆସନ୍ତାକାଲି ପ୍ରଚାର ସରୁଛି ଏବଂ ଏହା ପୂର୍ବରୁ ହାଇଟେକ୍ ପ୍ରଚାର ଜୋରଦାର ହୋଇଛି ପାଟକୁରାରେ ଏବଂ ସମସ୍ତଙ୍କ ଫୋକସ୍ରେ ବର୍ତ୍ତମାନ ପାଟକୁରା ରହିଛି ଏବଂ ଆଜି ବିଜେଡି ପ୍ରଚାରର ମଙ୍ଗ ଧରିଛନ୍ତି ନବୀନ ପଟ୍ଟନାୟକ।